ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କହିବି କାନ୍ଧିଆ ଲେମ୍ବୁ ଲଙ୍କା କେମିତି ଆଚାର ବନେଇବା। ମୁଁ ଏଠି କାନ୍ଧିଆକୁ ଫାଳ ଫାଳ କରି ନେଇଥିଲି, ତ ତା'ର ରସ ଏମିତି ବାହାର କରି ନେଉଛି। ଆଉ ଲଙ୍କାର ବି ଡେମ୍ଫ ବାହାର କରି ନେଇଛି, ତାକୁ ମଝିରୁ ଟିକେ ଚିରି ନେଇଛି। ସେଇଟା ମୁଁ ଆପଣଙ୍କ ପାଖରୁ ଦେଖେଇ ପାରିନି, ତ ସରି। ଏବେ ଦେଖନ୍ତୁ, ମୁଁ ଏମିତି ତାକୁ ରସ ବାହାର କରି ନେଉଛି ସବୁତିକ କାନ୍ଧିଆରୁ। ତାପରେ ଲଙ୍କାକୁ ବି ଫାଳ ଫାଳ କରି କାଟି ନେଇଛି ଆଉ ଲେମ୍ବୁକୁ ବି ଏମିତି କାଟି ନେବେ। ମୁଁ ଲେମ୍ବୁକୁ ଦେଖାଉଛି ଆପଣମାନଙ୍କୁ, ଲେମ୍ବୁକୁ କେମିତି କାଟି ନେଇଛି। ଗୋଟେ ଲେମ୍ବୁକୁ ମିନିମମ୍ 8 ଫାଳ କରିବେ, ମୁଁ 8 ଫାଳ ହିଁ କରିଛି। ଏହିପରି ଲେମ୍ବୁକୁ ଫାଳ ଫାଳ କରିନେବେ ଆଉ ତାକୁ କାନ୍ଧିଆ ରସ, ଲଙ୍କା, ଲେମ୍ବୁ ସବୁ ଗୋଟେ ଜାଗାରେ ମିଶାଇ ଦେବେ। ଲୁଣ ଅପସନାଲ୍, ଆପଣ ଚାହିଁଲେ ଲୁଣ ଦେଇପାରିବେ, ନ ଦେଇ ବି ପାରିବେ। ଲୁଣ ଦେବା ପାଇଁ କିଛି ବାଧ୍ୟ ନୁହେଁ, କିନ୍ତୁ ନଦେଲେ ବି ଚଳିବ, ଦେଲେ ବି ଚଳିବ। ତାକୁ ଦେଇ ସାରିଲା ପରେ ଗୋଟେ ଦିନ ବନ୍ଦ କରିକି, ମୁଁ ଏଠି ପ୍ଲାଷ୍ଟିକ୍ ଜାର୍ ନେଇଛି, ଆପଣ କିନ୍ତୁ କାଚ ଜାର୍ ହିଁ ନେବେ। କାଚ ଜାର୍ରେ ନେଇକି ଗୋଟେ ଦିନ ରଖିଦେବେ, ତାପରେ ଖରାରେ ତାକୁ ଶୁଖେଇବେ। ଖରାରେ ପୁରା ଶୁଖେଇବେ। କେମିତି ଖରାରେ ଶୁଖିଲା ପରେ କେମିତି ହେଉଛି ଦେଖାଯାଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ରହୁଛି। ଆପଣଙ୍କୁ ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖିବେ।